Next please. Sanjukta madam.
ଆଜ୍ଞା।
ଆପଣ କେମିତି ଅଛନ୍ତି?
ହଁ, ସେମିତି ଅଛି। ମୋର ତ ଦେହ ଭଲ ନାହିଁ।
ଦେହ ଭଲ ନାହିଁ? କ'ଣ ହେଲା?
ନା, ଜ୍ୱର ହେଉଥିଲା।
ଏମିତି ଇଚ୍ଛା, ଏମିତି ଏଇ ଜାଗାକୁ ଆସିବା ପାଇଁ ଇଚ୍ଛା କାହିଁକି ହେଲା?
ନାଇଁ, ମୋର ତ ଦୁର୍ବଳତା ଥିଲା ପିଲାଦିନ। ଯେତେବେଳେ ବାହାଘର ହେଇଗଲା ଆଉ ସୁବିଧା ପାଇଲିନି ଆଉ। ତାପରେ ଜଞ୍ଜାଳ ଭିତରେ ରହିଲି। ଏମିତି ଗୋଟେ ଶୋ ଯେତେବେଳେ କଲେ ସୀତାରାମ ସାର୍, ନମିତା ମ୍ୟାଡ଼ାମ ଯେତେବେଳେ କଲେ ଏମିତି ଗୋଟେ ଶୋ, ଇଚ୍ଛା ହେଲା ଆଉ।
ତ ଥଣ୍ଡା କାଶ ସର୍ଦ୍ଦି ହେଇଛି?
ହଁ, ଏବେ ବି କାଶ।
ଗଳା ନିଜ ଅଧୀନରେ ନାହିଁ?
ନାଇଁ, ଟିକେ ଏପଟ ସେପଟ ଅଛି ଆଉ।
ହଉ, ଦେଖିବା ସେ ଏପଟ ସେପଟୁ କେତେ ସେପଟ ହଉଛି, ଦେଖିବା ଟିକେ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲା କି ନିଷ୍ଠୁର ଚିତ୍ତ, ହେଲା କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ମ୍ୟାଡ଼ାମ, ଠିକ ଅଛି, ଠିକ ଅଛି। ଆପଣ କ'ଣ କିଛି ଓଡ଼ିଶୀ ଶିଖୁଥିଲେ କେବେ ଗୀତ ଫୀତ ଓଡ଼ିଶୀ?
ପିଲାବେଳେ ଏମିତି ଡ୍ରାମା ହେକା କରେ, ସେ ଓଡ଼ିଶୀ ଫୋଡ଼ିଶୀ ଟିକେ ଗାଏ ଆଉ ଅଭିନୟ ବି କରେ ଆଉ।
ନାଇଁ, ଗୀତ ଶିଖୁଛନ୍ତି କହିଲେ କେବେ ଶିଖୁଛନ୍ତି ଗୀତ? ନାଇଁ?
ନାଇଁ, ଶିଖୁନି। ସେ ଅଳଙ୍କାର ଫଳଙ୍କାର ଶିଖିଥିଲି, ବର୍ଷେ ହେଲା ଯାଉଥିଲି, କିନ୍ତୁ ଗୀତ ଶିଖିନି।
ମାନେ ଆପଣ ଗୀତ ସାଧନା ରିଆଜ ଫିଆଜ କିଛି ନାହିଁ?
ନା, ଗୀତ କୋଉଠି ସାଧନା କରି ନାହିଁ।
ଏଇ ଯୋଉ ଦୀନବନ୍ଧୁ ଦଇତାରି ଆପଣ ଗାଇଲେ, ଏଇଟା କ'ଣ ଆପଣ ଗାଆନ୍ତି? ଏମିତିଆ ଗୀତ ଆପଣ ଘରେ ଭଜନ?
ହଁ, ଏମିତି ରୋଷେଇ ଫୋଷେଇ କଲାବେଳେ ଟିକେ ଗୁଣୁ ଗୁଣୁ ହେଇକି ଗାଏ ଆଉ।
ମ୍ୟାଡ଼ାମ, ଆପଣ ସାଙ୍ଗେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ହଉ, ସାର୍ଙ୍କୁ ଡାକନ୍ତୁ। ସାର୍ ଆସନ୍ତୁ ସାର୍। ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ମ୍ୟାଡ଼ାମ ଗୀତ ଆପଣ କେବେଠୁ ଶୁଣୁଛନ୍ତି ତାଙ୍କ ଗୀତ?
ମୁଁ ଶୁଣିଲିଣି ଏବେ 5 ବର୍ଷ ହେଲା।
5 ବର୍ଷ ହେଲା। କାହିଁ ତା ଆଗରୁ ଗାଉନଥିଲେ ମ୍ୟାଡ଼ାମ?
ନାଇଁ, ଆଗରୁ ଟିକେ ଘର ଜଞ୍ଜାଳ, ବିଭିନ୍ନ ପ୍ରକାର ବିବାହ ପୂର୍ବରୁ ତାଙ୍କର ଭଲ ଥିଲା, ଜ୍ଞାନ ଥିଲା, ତାର ଡ୍ରାମା ଫାମା ଗୀତ ଫୀତ ବୁଲୁଥିଲେ। ବିବାହ ପରେ ଟିକେ ଜଞ୍ଜାଳ ଭିତରେ ରହି ଏସବୁ ବନ୍ଦ ହେଇଯାଇଥିଲା। ତାପରେ ଆଗ୍ରହ ଦେଖାହେଲା ଯେଉଁ ସିଦ୍ଧାର୍ଥ ଟିଭି ଦେଖିକି।
ନାଇଁ, ସିଏ ତ ପଛ କଥା। ମାନେ 5 ବର୍ଷ ହେଲା ଆପଣ ଶୁଣିବା ଆରମ୍ଭ କରିଛନ୍ତି ମ୍ୟାଡ଼ାମକୁ?
ହଁ, ମୁଁ ପ୍ରେରଣା ଦେଇଛି।
ଆପଣ କ'ଣ କରନ୍ତି ସାର୍?
ମୁଁ ହେଡ଼ମାଷ୍ଟର ଥିଲି ଏମ୍ ସ୍କୁଲ, ରିଟାୟାର୍ଡ଼ କରିଛି।
ଆଚ୍ଛା, okay, very good, very good. ତାହେଲେ ମୋର କହିବା କଥା ଯେ ଆପଣ ମ୍ୟାଡ଼ାମ ପ୍ରାକ୍ଟିସ୍ କରନ୍ତିନି ଘରେ, ରିଆଜ ଫିଆଜ କିଛି କରନ୍ତିନି ଆପଣ?
ନାଇଁ, ଘରେ ପ୍ରାକ୍ଟିସ୍ କରୁଛୁ।
କେଉଁଥିରେ ପ୍ରାକ୍ଟିସ୍ କରନ୍ତି, ହାରମୋନିୟମରେ?
ନାଇଁ, ହାରମୋନିୟମ ନାଇଁ, କିନ୍ତୁ ଟିଭି ଦେଖିକି।
ନାଇଁ, ଟିଭି ଦେଖି କ'ଣ ଆପଣ ସାର୍, ଆପଣ ନିଜେ ପାଠ ପଢ଼ୁଛନ୍ତି ସ୍କୁଲରେ, ଆଉ ଆପଣ ଏମିତି କହିଲେ ହେବ? ମାନେ ମୋ କହିବା କଥା, ପିଲାଙ୍କୁ ଟିଭି ଦେଖିକି କ'ଣ ପାଠ ପଢ଼ାଯାଏ? ଆଉ ସଙ୍ଗୀତ ରହୁଛି ହାରମୋନିୟମ, ଆପଣ ରିଆଜଟା ଆପଣ କରିବାର ଥିଲା ମ୍ୟାଡ଼ାମ। ଆପଣ ଯେଉଁ ହାରମୋନିୟମରେ ଆପଣ ପାଖେ ଯେଉଁ ଭଗବାନଟି ଦେଇଛନ୍ତି।
ଏବେ ଟିକେ ଆଗ୍ରହ ଲାଗିଛି, ସେ ହାରମୋନିୟମଟେ କିଣିକି ଗୀତ ବୋଲିବା ପାଇଁ ସବୁ ବ୍ୟବସ୍ଥା କରିଛି।
ନାଇଁ ସାର୍, ମୋର ଏତିକି ଦୁର୍ଭାଗ୍ୟ ଯେ ମୋ ଭିତରେ ଗୋଟେ କଳା ଥିଲା, କିନ୍ତୁ ମୁଁ ସାଥ ପାଇଲିନି କୋଉଠୁ।
କ'ଣ ସାଥ ପାଇଲେନି ଆପଣ?
କହେ ଯେ ମୁଁ ତ ଏମିତି ଭଲ ଗାଉଛି, ଚାଲୁନ ନହେଲେ ଯିବା ରେଡ଼ିଓ ସେଣ୍ଟରକୁ। ମାନେ ମୋ ବେଳ କଥା କହୁଛି, ସେ ଟିକେ ଧ୍ୟାନ ଦିଅନ୍ତିନି ଆଉ, ଖାଲି ପାଠ ପଢ଼ିବ, ଚାକିରି କରିବ, ଏଇଆ ଆଉ।
ସେ କ'ଣ କରାଯିବ? କଥା ହେଉଛି ଯେ ଆମମାନଙ୍କର ମାନସିକତା, ବର୍ତ୍ତମାନ ଆପଣ ଟିଭିରେ ଆସିଲେ ବୋଲି, ଟିଭିରେ ଲୋକ ଦେଖୁଛନ୍ତି ବୋଲି ମାନସିକତା ପରିବର୍ତ୍ତନ ହେଉଛି। ଆଗରୁ ଏ ମାନସିକତା ନଥିଲା ତ, ତେଣୁ ସେଥିପାଇଁ ଲୋକମାନେ ସଙ୍ଗୀତକୁ ସେତିକି ମର୍ଯ୍ୟାଦା ସହକାରେ ଦେଖୁନଥିଲେ, ସେତିକି ସମୟ ଦେଉନଥିଲେ ଯେ ଏଇଟା ଗୋଟେ କ'ଣ, ସଙ୍ଗୀତ ଗୋଟେ କ'ଣ ବୃତ୍ତି, ଏଇଟା ଗୋଟେ କ'ଣ, ଏଠି ଗାଇଲେ କ'ଣ ହେବ, କୋଉଠି ଗାଇବ, କ'ଣ ଗାଇବ।
ଠିକ୍ ଅଛି, ସମୟ ବଦଳିଛି, ଯେତେବେଳେ ଯେଉଁ ସମୟର କଥା, ଏ ସମୟରେ ଆପଣଙ୍କୁ ପୁଣି ଆଣି ଏକାଠି କରିଛି।
ମ୍ୟାଡ଼ାମ୍, ସମୟ ଏବେ ବି ଯାଇନି। ଆକ୍ଚୁଆଲି ସମୟ ଏବେ ଆସିଛି। ଆପଣଙ୍କର ଦାୟିତ୍ୱ ସରିଯାଇଛି, ପିଲାମାନେ ବଡ଼ ହେଇଯାଇଥିବେ ନିଶ୍ଚୟ।
ହଁ, ପିଲାମାନେ ସବୁ ବାଙ୍ଗାଲୋର, ଚେନ୍ନାଇ ସବୁ ଅଛନ୍ତି ସବୁ।
ସବୁ ସେଟଲ୍ ହେଇଯାଇଥିବେ। ବର୍ତ୍ତମାନ ଆପଣଙ୍କ ଆଉ ସେ ଯେଉଁ ତେଲ ଲୁଣ ସେ ହାଣ୍ଡିଶାଳ ଭିତରେ ପଶିବା ଦିନ କମିଯାଇଛି। ତେଣୁ ଏଇଟା ହିଁ ମୌକା, ଆପଣଙ୍କ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଲା। ଆଣ୍ଡ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଭାବନ୍ତି ଯେ ପିଲାଦିନ ଆମେ କରିନୁ ବା ବାହାଘର ପରେ ଆମକୁ ପ୍ରୋତ୍ସାହନ ଦେଲେନି, ମୁଁ କହୁଛି 50 ପରେ ଜୀବନଟା ଆରମ୍ଭ ହୁଏ। ଆକ୍ଚୁଆଲି ଏଇଟା ହେଉଛି ସେକେଣ୍ଡ ଫେଜ୍, ଆଣ୍ଡ ଏଇଟାକୁ ଯିଏ ଭଲ ଭାବରେ ତାକୁ ୟୁଟିଲାଇଜ୍ କରିବ, ଯିଏ ଯାହା ତାର ପ୍ୟାସନ୍ ଥିବ ତାକୁ ଫଲୋ କରିବ, ସିଏ ସବୁବେଳେ ୟଙ୍ଗ ହେଇକି ରହିବ ଆଉ ବହୁତ ବଢ଼ିଆ ସମୟ ଆପଣଙ୍କ କଟିବ। ତେଣୁ ଏବେ ଆପଣ ଶିଖନ୍ତୁ, ମୋ କହିବା କଥା।
ଆଜ୍ଞା।
ନାଇଁ, ଏବେ ତ ଟିଭିରେ ତ ଏବେ ସିନା ବାହାରିଲା, କିନ୍ତୁ ଆଗରୁ ରେଡ଼ିଓ ସେଣ୍ଟର ଥିଲା ନା। ମୁଁ ସେ ଯେଉଁ ଥିଲେ ତାନସେନ ସିଂ, ମୋ ଭିଣେଇଙ୍କର ସାଙ୍ଗ, ସେ ନୟାଗଡ଼ର, ତାଙ୍କୁ କହିଲି, ମୋ ଭିଣେଇ ଯେ ସେ କାହାକୁ ଆଗକୁ ନେବେନି। ଆଉ ମୋର ଜଣେ ଭାଇ ରବିନାରାୟଣ ପରିଜା ଥିଲେ, ଜାଣିଥିବେ କି ନାହିଁ, ସିଏ ଏମିତି ସଙ୍ଗୀତ ଶିଖାନ୍ତି। ଏମିତି ସବୁ ସୁବିଧା ଥାଇକି ବି ମୁଁ ଯାଇପାରିନି ଆଗକୁ।
ମାନେ ଯାହା ଲାଗୁଛି ଆପଣଙ୍କର ବହୁତ ଅଭିମାନ ଅଛି ସାର୍ଙ୍କ ପ୍ରତି ନା କ'ଣ? ମନ ଭିତରେ ଟିକେ ଅଛି, ରହିଯାଇଛି।
ଆମର ପାଖ ଲୋକ ସବୁ ଅଛନ୍ତି, ଭାଇ ଗୋଟିଏ ହେବେ, ସେ ସବୁ ଗୀତ ଫୀତ ଥିଲେ।
ମୋ ଚାରିପଟେ ବହୁତ ଅଛନ୍ତି, କିନ୍ତୁ ମୁଁ
ଠିକ ଅଛି, ବୟସ ମ୍ୟାଡ଼ାମ, ସଙ୍ଗୀତ ଶିକ୍ଷା ପାଇଁ କିଛି ବୟସର କିଛି ସେମିତି ମାନେ ଆବଶ୍ୟକତା ଏତେ, ଯୋଉ ବୟସରେ ହଉ ବି ଆପଣ ସଙ୍ଗୀତ ଶିକ୍ଷା ଗ୍ରହଣ କରିପାରିବେ, କିଛି ନାହିଁ। ତ ଏବେ ଆଉ ସାର୍ ଆପଣ ଟିକେ ସପୋର୍ଟ କରନ୍ତୁ ଟିକେ, ଆଉ ଟିକେ ଏନକରେଜ କରନ୍ତୁ। ଆଉ ଏବେ ଆପଣ
ହଁ, ଏଣିକି ବର୍ତ୍ତମାନ ଆଗକୁ ଆଗକୁ ନିଶ୍ଚୟ ବଢ଼ିବାକୁ ହବ।
ମୁଁ
ଦେଖିଲେ ତ କେତେ ସୁନ୍ଦର। ଏବେ ଆପଣ ଗୋଟେ ହସଟେ ହସନ୍ତୁ, ମନଟା ଦୁଃଖୀ ଦୁଃଖିଆ ଦୁଃଖିଆ କରିକି ଅଛନ୍ତି, ଗୋଟେ ହସ ହଉ ଗୋଟେ।
ହଁ।
ସାର୍ଙ୍କୁ ଗୋଟେ thank ୟୁଟେ କୁହନ୍ତୁ।
ହଁ, thank you.
ସିଆଡ଼ିକି ଚାହିଁକି କୁହନ୍ତୁ thank you.
Thank you.
Sanjukta madam, ମୁଁ ଆପଣଙ୍କୁ ଏତିକି କଥା କହିବି ଯେ ଆପଣ ବର୍ତ୍ତମାନ ଯଦି ସଙ୍ଗୀତକୁ ଆପଣ ଯେଉଁଭଳି ଭାବରେ ଯେଉଁ ଅଭିମାନଟା ଆସିଲା ଆପଣଙ୍କ, ଯେଉଁ ଅଭିମାନଟା ଆଖିରୁ ଟୋପାଏ ଲୁହ ହେଇ ଯେଉଁ ଝରିଲା, ସେ ଲୁହ କହୁଛି ଯେ ମୁଁ ଗାଇବାକୁ ଚାହୁଁଛି ଆଉ ମୋତେ ଏବେ ବି ମୋ ପାଖେ ସମୟ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଯାଇ ଗୀତକୁ ଶିଖନ୍ତୁ, ପ୍ରାକ୍ଟିସ୍ ରଖନ୍ତୁ, ଜାରି ରଖନ୍ତୁ। ଜରୁରୀ ନୁହଁ ଯେ ଆପଣ ରେଡ଼ିଓ ବା ଟିଭିରେ ଗାଇବେ। ଯଦି ଗୀତକୁ ଭଲ ପାଉଛନ୍ତି, ପ୍ରତ୍ୟେକ ଦିନ ଆପଣ ନିଜ ହୃଦୟ ଖୋଲିକିରି, ହାରମୋନିୟମ ପେଟି ଖୋଲିକିରି ଆପଣ ଗାଆନ୍ତୁ। ଆପଣ ଯଦି ଗାଇବେ, ସେଇ ଭାଇବ୍ରେସନ୍, ସେଇ ଗୁଞ୍ଜନ, ସେଇ ଗୁଞ୍ଜରଣରେ ଆପଣ ଦେଖିବେ ଆପଣଙ୍କ ଜୀବନଶୈଳୀ ପରିବର୍ତ୍ତନ ହେବ, ଆପଣ ଷ୍ଟ୍ରେସ୍ ଫ୍ରି ହେବେ, ଆପଣ ଆଖପାଖ ଲୋକମାନେ ଷ୍ଟ୍ରେସ୍ ଫ୍ରି ହେବେ। Music is a therapy. ସଙ୍ଗୀତ ହେଉଛି ଗୋଟେ ଔଷଧ, ମହୌଷଧି। ବାକି ତ ଆମେ ଅଛୁ, ମଞ୍ଚ ଅଛି, ଏମିତି ଆଉ ବି ମଞ୍ଚ ଆସିବ, ଆଉ ବି ସମୟ ଆସିବ, ମୁହୂର୍ତ୍ତ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you.
Madam, ଗୀତ ଗାଇଲେ ଆଉ ଏଇ ମଞ୍ଚକୁ ଆସିଲେ, କେମିତି ଲାଗୁଛି?
ହଁ, ଭଲ ତ ଲାଗୁଛି, କିନ୍ତୁ ହେଇପାରିଲିନି ତ ଟିକେ ଦୁଃଖ ଲାଗୁଛି ଆଉ।
ଆପଣ ଷ୍ଟାଣ୍ଡ ବାଇରେ ଅଛନ୍ତି, ଆଉ ଷ୍ଟାଣ୍ଡ ବାଇର ମାନେ ଏଇଟା ଯେ ଆପଣ ପୁରା ସିଲେକ୍ଟ ହେଇନାହାନ୍ତି କି ପୁରା ରିଜେକ୍ଟ ହେଇନାହାନ୍ତି। ସିଦ୍ଧାର୍ଥ ଟିଭି ତରଫରୁ କୋଉ ମୁହୂର୍ତ୍ତରେ ବି ଆପଣଙ୍କ ପାଖକୁ କଲ୍ ଯାଇପାରେ। ତ ମ୍ୟାଡ଼ାମ, ଏଠୁ ଗଲା ପରେ ପ୍ରିପାରେସନ୍ ପୁଣି ଆଗକୁ ରହିବ ତ?
ଜାରି ରଖିବି ଆଉ।
ଜାରି ରଖିବି। ଠିକ୍ ଅଛି ମ୍ୟାଡ଼ାମ, ନେକ୍ସଟ ଟାଇମ୍ ଯଦି କଲ୍ ଯାଉଛି ଆପଣଙ୍କୁ ଆମେ ପୁଣି ଥରେ ଦେଖିବୁ।
ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।